ପ୍ରଶାନ୍ତ ନନ୍ଦ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଅଭିନେତା, ନିର୍ଦ୍ଦେଶକ, ପ୍ରଯୋଜକ ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ଇଏ ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର। କୁହାଯାଏ ଯେ କଳାକାରର ସିନା ସଶରୀରେ ମୃତ୍ୟୁ ହୋଇଯାଏ, କିନ୍ତୁ କଳା କେବେ ମରେ ନାହିଁ ଏବଂ ତାଙ୍କର କଳାକୁ ଆପଣଙ୍କଠାରୁ ଅଧିକ କିଏ ବୁଝିଛି, କିଏ ଜାଣିଛି?
ଏ ତ ଅତି ଦୁଃଖର କଥାଟା, କାହିଁକିନା ଅତି ନିଜର ଲୋକ, ଏତେ ବର୍ଷ ବର୍ଷ ଧରିକି କାମ କରିଛୁ ସାଙ୍ଗ ହେଇକିରି। ସେ ବଡ ଭାଇ ଆଉ ମୁଁ ସାନ ତାଙ୍କ ଠାରୁ। ମୋ ମମତା ଫିଲ୍ମ ଯେବେଠୁ ମୁଁ ଆରମ୍ଭ କଲି ସେବେଠୁ ସବୁବେଳେ ସେ ମୋ ସାଙ୍ଗରେ ଅଛନ୍ତି, ଥିଲେ। ଆଉ ମୂଳ କଥା ହଉଛି ମୁଁ କାହିଁକି ତାଙ୍କ ସାଙ୍ଗରେ ଥିଲି, ତାଙ୍କର ଗଳାରେ ଏମିତି କିଛି ଅଲଗା ଜିନିଷ ଥିଲା ଯାହା ଅନ୍ୟ ପାଖରେ ନଥିଲା। ସେ ଯେତେବେଳେ ମାଝି ଗୀତଟା ଗାଇ ଦଉଥିଲେ ଆମର ଶେଷ ଶ୍ରାବଣରେ, ସେତେବେଳେ ସାରା ଓଡିଶା ମୁଗ୍ଧ ହେଇଯାଉଥିଲେ। ସାରା ଓଡିଶା ମୁଗ୍ଧ ହେଇଯାଉଥିଲେ। ସେ ଯେକୌଣସି ଗୀତ ଗାଉଥିଲେ, ସେ ଗୀତ ଭିତରେ ସେ ପଶିକିରି ସେ ଭାବନା ଗୁଡାକ ମଧ୍ୟ ବି ତାଙ୍କ ଗୀତ ଭିତରୁ ସ୍ପଷ୍ଟ ବାରି ହେଇଯାଉଥିଲା। ଆଉ ଏତେ ଦିନ ତାଙ୍କ ସାଙ୍ଗରେ କାମ କଲା ପରେ ଆମର ଆହୁରି ବି ଦେହ ଖରାପ ହେଇଥିଲା, ମୁଁ ଯାଇଥିଲି ପାଖକୁ, ମୁଁ ସେଇଠି ବସିଲି ତାଙ୍କର ବେଡ୍ ପାଖରେ। ମୁଁ କହିଲି, କୁନି ଭାଇ ଟିକେ ଗୀତ ଗାଅ ନା। ସେଠୁ ଆସ୍ତେ ଆସ୍ତେ ସେ କହିଲେ ହଁ ରେ କହିକି ଟିକେ ଟିକେ ଗାଉଥିଲେ। ମତେ ଭଲ ଲାଗିଲା। ମୁଁ କହିଲି ଯାହା ହଉ ଟିକେ ଗାଉଛନ୍ତି ତ ପ୍ରଭୁ ତାଙ୍କୁ ବଞ୍ଚେଇକି ରଖିବେ। ସେ ଭଲରେ ଥିଲେ। ପୁଣି ହଠାତ୍ ବୟସ ବି ହେଇଛି, ଆଉ ତା ଛଡା ଆଉ ଅନ୍ୟାନ୍ୟ ରୋଗ ମାଡି ବସିଲା, ସେ ଚାଲିଗଲେ। ଚାଲିଗଲେ କଣ ହବ, ସେ ତ ସଶରୀରେ ଚାଲିଗଲେ, କିନ୍ତୁ ତାଙ୍କର ଗୀତ, ତାଙ୍କର କଥା, ତାଙ୍କର ଯାହା ଯାହା କଳାକୃତି, ଏ ତ ସବୁ ବର୍ଷ ବର୍ଷ ଧରିକି ବଞ୍ଚି ରହିବ ଓଡିଆ ଛାତିରେ, ଏତେ କୌଣସି ସନ୍ଦେହ ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ ଶେଷ ଶ୍ରାବଣର କଥା ଆପଣ କହିଲେ, ମାଝିରେ ଗୀତ, ତାହା ପ୍ରତ୍ୟେକ ପିଢ଼ି, ଆପଣ ଦେଖନ୍ତୁ ଯେ 4-5 ପିଢ଼ିକୁ ସେ ଇନ୍ସପାୟାର କରିଛନ୍ତି ତାଙ୍କ ଗୀତ ଦ୍ୱାରା। ଏବେ ବି ଆମେ ସେ ଗୀତ ଗୁଡ଼ିକ ଶୁଣିଲେ ଆମକୁ ସେଦିନର ସ୍ମୃତି ବି ଆପଣଙ୍କର ମନେ ପଡ଼ିଯାଉଥିବ। ତ କ'ଣ ଏମିତି କଥା ଅଛି ତାଙ୍କ ସହିତ ଯାହା ଆପଣ କେବେ ଭୁଲି ପାରନ୍ତିନି?
50 ବର୍ଷ, 50 ବର୍ଷରେ 10ଟା ଯଦି 5ଟା ପିଢ଼ି ହୁଏ 10-10 ବର୍ଷରେ, ସେ ସମସ୍ତଙ୍କୁ ଛୁଇଁ ଯାଇଛନ୍ତି ଏବଂ ସମସ୍ତଙ୍କ ପାଖରେ ସିଏ ଗ୍ରହଣୀୟ ହେଇଯାଇଛନ୍ତି। ଏମିତି ପ୍ରତ୍ୟେକ ପିଢିରେ, ପ୍ରତ୍ୟେକ ଜେନେରେସନରେ ଗୋଟେ ଆର୍ଟିଷ୍ଟକୁ ଆକ୍ସେପ୍ଟ କରିବା ଗୋଟେ ବିରଳ କଥା, ଯୋଉଟା କି ତାଙ୍କ ଜୀବନରେ ଘଟିଛି।
ଆଜ୍ଞା, ଆପଣ କହିଲେ ଯେ ତାଙ୍କ ଗଳାରେ କିଛି ଏମିତି ଅଲଗା ଥିଲା ଯାହା କାହା ପାଖରେ ନଥିଲା, କ'ଣ ଏମିତି ଭିନ୍ନତା ଥିଲା?
ଗଳାରେ ସେ ଖାଲି ଗୀତ ଗାଆନ୍ତିନି, ସେ ଗୀତ ବି ଗାଆନ୍ତି, ଆଉ ଗୀତର ଯାହା ଭାବନା ସେଗୁଡାକ ସବୁ ମଧ୍ୟ ସ୍ପଷ୍ଟ ଭାବରେ ଗୀତ ଭିତରେ ପୁରେଇ ପାରନ୍ତି ଏବଂ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରନ୍ତି। ଏମିତି ନୁହେଁ ଖାଲି ଗୋଟେ ସୁର କରିକିରି ଗୀତଟା ସୁରରେ ଗାଇଦେଲେ ଗୋଟେ ଗୀତ ହେଇଯିବ ନା, ସୁର ଆଉ ସେ ଗୀତର ଲେଖା ଏ ସବୁ ମିଶିକି ତାଙ୍କ କଣ୍ଠରୁ ବାହାରୁଥିଲା ସବୁବେଳେ।
ଆଜ୍ଞା, ତ କ'ଣ ଏମିତି କଥା ତାଙ୍କର ଅଛି, କେଉଁ ଗୀତ ଆପଣଙ୍କ ହୃଦୟକୁ ବେଶୀ ଛୁଇଁଥିଲା ପ୍ରଣବ ପଟ୍ଟନାୟକଙ୍କର?
କୋଉ ଗୀତ ନାହିଁ ଯାହାକୁ ବି କହିହବନି।
ଆଜ୍ଞା,
ଏମିତି ମୋ ଛଡା ବି ଅଲଗା ଗୀତ ସେ ନକର ନକର ମନ ଆଉ ଭାବନା ଭାବିଲେ କି ଚାଲିଯିବ ଦୁଃଖ ଯାତନା, କି ବଢିଆ କଥା, କି ସୁନ୍ଦର ଭାବରେ ଗାଇଛନ୍ତି। ଏମିତି ବହୁତ ଗୀତ ଅଛି ତାଙ୍କ ବିଷୟରେ ଏ ଫୋନ ଇନରେ ଏ କହିବା ଅସମ୍ଭବ, କାରଣ ତାଙ୍କ ପାଇଁ କି କହିବା ପାଇଁ କି ଅନେକ ଜିନିଷ ଅଛି, ଆଉ ତାର ବେଳା ମଧ୍ୟ ଅଲଗା। ଏବେ ତ ଟିକେ ତାକୁ ବହୁତ ଖରାପ ଲାଗୁଛି ତାଙ୍କ ବିଷୟରେ କହିବା ପାଇଁ, କାହିଁକି ନା ଛାତିରେ ପଶି ଯାଉଛି ଯେ କୁନି ଭାଇ ନାହାନ୍ତି। ମୁଁ ତ କୁନି ଭାଇ ଡାକେ, କୁନି ଭାଇ ନାହାନ୍ତି କହିଲା ବେଳକୁ ଯେତିକି କଷ୍ଟ ହଉଛି, ସେ କଷ୍ଟ ଭିତରେ ଯେତିକି ମତେ ପଚାରିଲେ ମୁଁ କହିଲି, ବାକି ବାରାନ୍ତରେ ଏ ବିଷୟରେ କଥାବାର୍ତ୍ତା ହବା।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ଆମେ ବୁଝୁଛୁ ଯେ ବର୍ତ୍ତମାନ ଏକ କଷ୍ଟକର ସମୟ, କାହା ପାଇଁ କିଛି କହିବା, ଚିନ୍ତା କରିବା। ସେ ତ ପ୍ରଶାନ୍ତ ନନ୍ଦ ଆମ ସହିତ ରହିଥିଲେ, ଯାହାଙ୍କର ଅନେକ ଫିଲ୍ମରେ ପ୍ରଣବ ପଟ୍ଟନାୟକ କଣ୍ଠଦାନ କରିଛନ୍ତି। ମାଝିରେ କଥା ସେ କହୁଥିଲେ ଏବଂ ସେ କହିଲେ ଯେ ତାଙ୍କ ଗଳାରେ କିଛି ଏମିତି ଥିଲା ଯାହା କାହା ପାଖରେ ନଥିଲା। ଗୀତିକାର କଣ୍ଠଶିଳ୍ପୀ ସୁତ ଶଶୀ ମହାନ୍ତି ମଧ୍ୟ ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ସୁତ ମହାନ୍ତି, ତାଙ୍କ ଗଳାରେ କିଛି ଏମିତି ଥିଲା ଯାହା ଅନ୍ୟ କାହା ପାଖରେ ନଥିଲା, ସେଥିପାଇଁ ତାଙ୍କୁ ଆଜି ସମସ୍ତଙ୍କ ଠାରୁ ଭିନ୍ନ କୁହାଯାଉଛି। ତ କେମିତି ଆଜି ଆପଣ ତାଙ୍କୁ ମନେ ପକାଇବେ ପ୍ରଣବ ପଟ୍ଟନାୟକଙ୍କୁ?
ପ୍ରଣବ ପଟ୍ଟନାୟକ ମନେ ପକେଇବି କଣ, ମୋ ଭିତରେ ବି ଗୋଟେ କୋହ ଉଠୁଛି, କାରଣ ସିଏ ମୋର ଲେଖା ଶେଷ ଗୀତ ସିଏ ଗାଇଛନ୍ତି।
ଆଜ୍ଞା।
ଜଉଘର ସିଏ ମୋର ଗାଇଛନ୍ତି। ଆଉ ତାପରେ ସେଇଟା ହଉଛି ତାଙ୍କର ପାଇଁ, ତାଙ୍କ କଣ୍ଠରେ ମୋ ଗୀତ ସେ ବେଶୀ ଯଦିଓ ଗାଇନାହାନ୍ତି, କିନ୍ତୁ ସେ ଗୋଟେ ମୋର ବହୁତ ପ୍ରିୟ ଲୋକ ଥିଲେ, ମତେ ବହୁତ ଭଲ ପାଉଥିଲେ। ଭଲ ପାଇବା ମୋର ସଙ୍ଗୀତକାର ହିସାବରେ, ଗୋଟେ ଜଣେ କଣ୍ଠଶିଳ୍ପୀ ହିସାବରେ ସେ କାହିଁକି ମତେ ଭଲ ପାଆନ୍ତି ଏତେ ମୁଁ କହିପାରିବିନି, କିନ୍ତୁ ମତେ ଭଲ ପାଆନ୍ତି, ମତେ ବହୁତ ସ୍ନେହ କରନ୍ତି। ମୋ ଘରକୁ ଆସିଛନ୍ତି ଆଉ ମୋ ସହିତ ସିଏ ବରାଦ କରେଇକି ବି ମୋଠୁ କିଛି କିଛି ଲେଖା ନେଇ ସେ ନିଜେ କଣ୍ଠଦାନ କରିଛନ୍ତି। ଆଉ ସେଇଭଳିଆ ଲୋକ ଆଉ ସେଭଳିଆ କଣ୍ଠ ଆଉ ନାହିଁ ଓଡ଼ିଶାର ଚଳଚ୍ଚିତ୍ର ଜଗତ ଭିତରେ। ମୁଁ ଯେତିକି ଲୋକଙ୍କୁ ମୁଁ ଜାଣିଛି ମୋ ଏତେ ବର୍ଷ କାମ ଭିତରେ, ମାନେ ପ୍ରଣବ ପଟ୍ଟନାୟକ ଆଉ ଆସିପାରିବେନି। ପ୍ରଣବ ପଟ୍ଟନାୟକଙ୍କ ସ୍ୱର ଆଉ ଶୁଭାଯିବ ନାହିଁ ଚଳଚ୍ଚିତ୍ର ଜଗତରେ। ସିକନ୍ଦର ଆଲମ ସବୁ ବି ଶବ୍ଦ ବି ଶୁଭିବନି। ତାପରେ ଅକ୍ଷୟ ମହାନ୍ତି ତ ସଙ୍ଗୀତ ସମ୍ରାଟ ସେ ସବୁ ଚାଲିପାରେ। ତେଣୁ ଓଡ଼ିଆ ଚଳଚ୍ଚିତ୍ର ଜଗତରୁ ଆଉ କଣ୍ଠଶିଳ୍ପୀ ବୋଧେ ମରୁଡ଼ି ପଡ଼ିଗଲା ମୁଁ ଭାବୁଛି। କହୁଛନ୍ତି, ବହୁତ ଗାଉଛନ୍ତି, ମନା କରୁନି, କିନ୍ତୁ ସେଇ ଭିତରେ ସେଇ ତାଙ୍କ ସ୍ୱରରେ ଯୋଉ ଯାଦୁ ଥିଲା, ଯୋଉ କିମିଆ ଥିଲା, ମଣିଷକୁ ଟାଣି ନଉଥିଲା। ଗୀତଟେ ଗାଇବା ପାଇଁ ପ୍ରଣବ ପଟ୍ଟନାୟକ କଥା ମନେ ପଡ଼ିଲେ ସେଇ ନାଉରିଆ ଗୀତ ତାଙ୍କର, ତାଙ୍କ ସେଇଭଳିଆ ଗୀତ ତାଙ୍କର ବହୁତ ଭଲ ଲାଗେ। ଆଉ ଜୀବନ ଧର୍ମୀ ଗୀତକୁ ସେ ବହୁତ ଭଲ ପାଆନ୍ତି। 1985 ମସିହାରେ ତାଙ୍କର 85 ମସିହାଟା ତାଙ୍କର 85ତମ ଜନ୍ମ ଇଏ ଉତ୍ସବରେ ଆଉ ଗୋଟେ ଫଙ୍କସନ କରିଥିଲେ। ସେତେବେଳେ ତାଙ୍କଠୁ ଗୀତ, ତାଙ୍କର ଗୋଟେ ଗୀତ ତାଙ୍କର ସେ କରିକି ବଜେଇବା ପାଇଁ ସେଠି ମନସ୍ଥ କରିଥିଲେ ମୋ ଟିଭି ବାଲା। ତେଣୁ ସେମାନେ ପ୍ରଣବ ବାବୁଙ୍କୁ ଯାଇ ଦେଖା କରିଥିଲେ। ପ୍ରଣବ ବାବୁ କହିଲେ ଯେ ମୋର ସଚି ଲେଖିବ। ସେ ତାପରେ ସେମାନେ ମତେ ତ ଜାଣିନାହାନ୍ତି, ସେମାନେ ସେ ଯାଉ ତାଙ୍କ ପାଖରୁ କି ସିଏ ଫୋନ କଲେ, ମୋ ସାଙ୍ଗେ କଥା ହେଲେ ଏବଂ କହିଲେ ତୁ ଲେଖିବୁ। ମୁଁ ସେଇଠୁ କହିଲି ହଁ ଲେଖିବି। ସେତେବେଳେ ସେ ସୁସ୍ଥ ବି ନଥିଲେ, କିନ୍ତୁ ଭଗବାନ ତାଙ୍କୁ ଶକ୍ତି ଦେଲେ, ସାହସ ଦେଲେ, ଆଉ ତାଙ୍କ ଭିତରେ ଗୋଟେ ଦୃଢ଼ତା ବଳ ଦେଲେ ଏବଂ ସେ ସେଇତେବେଳେ ସେଇ ଗୀତଟି ଗାଇଲେ। ଗାଇ ସାରିଲା ପରେ ରେକର୍ଡ କଲେ, କାରଣ ଯେହେତୁ ସେ ଷ୍ଟେଜକୁ ଯିବା ଅବସ୍ଥାରେ ନଥିଲେ, ତେଣୁ ରେକର୍ଡ କଲେ। ସେ ରେକର୍ଡଟା ସେଠି ଇନାଗୁରେଟ ହେଲା ପ୍ରେସ୍ କ୍ଲବରେ, ମତେ ଡାକିଥିଲେ ଆଉ ବହୁତ ଭଲ ଭଲ କଳାକାର ଏବଂ ଅନ୍ୟମାନେ ଆସିଥିଲେ। ସେଇଠି ସେ ଗୀତ ବଜାଗଲା। ଆଉ ସେଇ ଗୀତରେ ସେ ପଦିଏ ଖାଲି କହିଛନ୍ତି ଯେ ଭଲ ଲାଗିଲା ମତେ ଗୀତଟି, ସଚି ଫାଣ୍ଟାଷ୍ଟିକ ଲେଖିଛି, ବହୁତ ଭଲ ଲେଖିଛି। ସେଇ ଶବ୍ଦଟା ମତେ ହୃଦୟ ଭିତରେ ରହିଯାଇଛି, ଜାନ ଦେଇ ଲେଖିଛି ବୋଲି କହିଥିଲେ। ମୁଁ ଜୀବ ମାନେ ମୁଁ ଜୀବଦଶା ଭିତରେ ଏଇ ଭିତରେ ଯେତିକି କରିଛି ତାଙ୍କ ପାଇଁ ଲେଖିଛି, ଏଇ ଶବ୍ଦଟା ମୁଁ ତାଙ୍କୁ ମୋର ଶୁଣିକିରି ମତେ ଭାରି ନିଜକୁ ମୁଁ ଗର୍ବ ଅନୁଭବ କଲି ଆଉ ଖୁସି ବି ଲାଗିଲା। ଆଉ ପ୍ରଣବ ପଟ୍ଟନାୟକଙ୍କ ଗୀତ, ସେ ଗୀତ ଆଉ ମିଳିବନି, ରେ ଆତ୍ମା ନିଦ୍ରା ପରିହରି, ଆଉ ଶେଷ ଶ୍ରାବଣର ସେଇ ନାଉରିଆ ଗୀତ, ଏସବୁ ଯୋଉ ଗୀତ କେତେବେଳେ, ଆଉ ଏଇ ଜୀବନଟା ଏକ ନାଟକ, ଆମେ କଳଙ୍କିତ ତାର ନାୟକ, ଶିବଦତ୍ତ ଦାସଙ୍କର ଲେଖାରୁ। ତାପରେ ଏମିତି ଅନେକ ଗୁଡ଼ିଏ ଗୀତ ତାଙ୍କର ଅଛି ମନେ ରଖିଲା ଭଳିଆ ଗୀତ। ଆଉ ସେ ଗୀତ ମିଳିବ ନାହିଁ ଚଳଚ୍ଚିତ୍ର ଜଗତରୁ। ଚଳଚ୍ଚିତ୍ର ଜଗତର ଗୀତ ସରିଗଲା ବୋଲି ମୁଁ ମୋ ଅନୁଭବ କହୁଛି, ମୁଁ ଆଉ କହିପାରିବିନି କାହା କଥା। ଚଳଚ୍ଚିତ୍ର ଜଗତରୁ ସେଇ ଗୋଟିଏ ଲୋକ ଥିଲେ ଯିଏକି ଜୀବଦାନ ଦଉଥିଲେ ଗୀତରେ ଜୀବନ ଦଉଥିଲେ, ଆଉ ସେଇ ଇଏ ମିଳିବନି। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ତାଙ୍କ ଆତ୍ମା ତୃପ୍ତି ହଉ, ତାଙ୍କ ଆତ୍ମା।
ଆଜ୍ଞା, ନିଶ୍ଚିତ ଭାବରେ ଅନେକ ଧନ୍ୟବାଦ ଅଧିକ କଥା ହୋଇଥିବାରୁ। ଆମ ସହିତ ସଚି ମହାନ୍ତି ଗୀତିକାର ଆମ ସହିତ ରହିଥିଲେ ଏବଂ ଶେଷ ଥର ପାଇଁ ପ୍ରଣବ ପଟ୍ଟନାୟକଙ୍କ ପାଇଁ ସେ ଏକ ଗୀତ ଲେଖିଥିଲେ ଏବଂ ପ୍ରଣବ ପଟ୍ଟନାୟକ ତାକୁ ବେଶ ପ୍ରଶଂସା କରିଥିଲେ, ଯେଉଁ କଥାକୁ ସେ ଆଜି ବି ମନେ ରଖିଛନ୍ତି ଏବଂ ସେ କଥା ସେ ଆମ ସହିତ ସେୟାର କରୁଥିଲେ। ସେ କହୁଥିଲେ ଯେ ପ୍ରଣବ ପଟ୍ଟନାୟକ ଯେତେବେଳେ ଗୀତ ଗାଆନ୍ତି ସେତେବେଳେ ସେ ଗୀତକୁ ଜୀବନ ଦେଇଦିଅନ୍ତି, ଗୀତରେ ଜୀବନ ଭରିଯାଏ।